କୋରାପୁଟ ଜିଲ୍ଲାର କୋଟପାଡ଼ ନିର୍ବାଚନ ମଣ୍ଡଳୀର ଏସ୍ପି ନୂଆଗାଁ ପଞ୍ଚାୟତର ଡଙ୍ଗରିଗୁଡ଼ାଠାରେ ହସ୍ତତନ୍ତ ସାଧାରଣ ସୁବିଧା କେନ୍ଦ୍ରକୁ ପର୍ଯ୍ୟଟନ କମିଶନର ତଥା ସଚିବ ଶ୍ରୀ ବଳଭଦ୍ର ସିଂ ଓ ସଂସଦ ପ୍ରତିନିଧି ରାମେଶ୍ୱର ଜେନା, ବିଧାୟକ ଶ୍ରୀ ରୂପୁ ଭତ୍ରା, ସରପଞ୍ଚ ଦେବ ମାଝୀ, ନାୟବ ସରପଞ୍ଚ ଶ୍ରୀମତୀ ସାରି ହରିଜନ, କୋରାପୁଟ ଜିଲ୍ଲାପାଳ ଶ୍ରୀ ଭି କୀର୍ତ୍ତି ଭାସନ ପରିଦର୍ଶନ କରିଥିଲେ। ତାଙ୍କ ସହ କୋଟପାଡ଼ ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ବିକ୍ରମ କୁମାର ଦୋରା, ଏଇ ଶ୍ରୀ ସନ୍ତୋଷ ବାଗ ସିଂ, ସମିତି ସଭ୍ୟ ଶ୍ରୀମତୀ ଶ୍ରୀଦେବୀ ଭତ୍ରା, ବିଇଓ ଶ୍ରୀ ତାପସ ପ୍ରତି, ଏଡିଇଓ ଶ୍ରୀମତୀ ନମିତା ସାହୁ ଉପସ୍ଥିତ ଥିଲେ। କୋଟପାଡ଼ ନିର୍ବାଚନ ମଣ୍ଡଳୀର କୋଟପାଡ଼ ସହର ହସ୍ତତନ୍ତ ବୁଣାକାରଙ୍କ ପାଇଁ ପ୍ରସିଦ୍ଧ ଲାଭ କରିଥିବା ବେଳେ ଏଠାରେ ବିଭିନ୍ନ ପ୍ରକାରର ଶାଢ଼ୀ, ଟାୱେଲ, ଲୁଙ୍ଗି ପିନ୍ଧିବା ପାଇଁ ବିଭିନ୍ନ ପ୍ରକାରର ସୂତା ମାଧ୍ୟମରେ ବୁଣାକାରମାନେ ପ୍ରସ୍ତୁତ କରୁଥିବା ଦେଖିବାକୁ ମିଳିଥିବା ବେଳେ ଆଜି ପରିଦର୍ଶନରେ ଆସି ସଚିବ ଶ୍ରୀ ବଳଭଦ୍ର ସିଂ ବୁଣାକାରମାନଙ୍କ ସହିତ ବିଭିନ୍ନ ପ୍ରକାର ସମସ୍ୟା ବିଷୟରେ ଆଲୋଚନା କରିଥିବା ବେଳେ ମାସିକ ପାରିଶ୍ରମିକ ଓ ସରକାରଙ୍କ ସହାୟତା ରାଶି କେତେ ମିଳୁଛି ବୋଲି ପଚାରି ବୁଝିଥିଲେ। ହସ୍ତତନ୍ତ ବୁଣାକାର ସଭାପତି ପରଶୁରାମ ତନ୍ତ୍ରୀ ଶ୍ରୀ ସିଂଙ୍କୁ ଅନୁରୋଧ କରିଥିଲେ, ଏହି କେନ୍ଦ୍ରର ରାସ୍ତାର ସହ ଏକ ସୂତା ଶୁଖାଇବା ପାଇଁ ଏକ ନୂଆ ଗୃହ ଓ ବାଉଣ୍ଡ୍ରି କାନ୍ଥ ନିର୍ମାଣ କରିବା ପାଇଁ ଦୃଷ୍ଟି ଆକର୍ଷଣ କରିଥିଲେ। ଉପସଭାପତି ଗୋମତୀ ତନ୍ତ୍ରୀ, ସମ୍ପାଦକ ରମେଶ ଚନ୍ଦ୍ର ତନ୍ତ୍ରୀ, ସହ ରାଜେନ୍ଦ୍ର ତନ୍ତ୍ରୀ, ବିଶ୍ୱନାଥ ତନ୍ତ୍ରୀ ଓ ଅନ୍ୟ ବୁଣାକାର ଭାଇମାନେ ଉପସ୍ଥିତ ଥିଲେ। କୋଟପାଡ଼ ବ୍ଲକରୁ ରାମଚନ୍ଦ୍ର ନାୟକଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।